ପିପିଲି ଅବଦଲପୁରରେ ଭେଟନାରୀ ଟିମ୍କୁ ବିରୋଧ କଲେ ଚାଷୀ। ବିରୋଧର ସମ୍ମୁଖୀନ ହେଲେ କୁକୁଡ଼ା ମାରିବା ପ୍ରକ୍ରିୟା ବନ୍ଦ। ସୂଚନା ଅନୁସାରେ ପିପିଲିରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ହଜାର ହଜାର ସଂଖ୍ୟାରେ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହୋଇଥିବା ବିଭାଗ କହୁଥିବା ବେଳେ ଚାଷୀ କିନ୍ତୁ ଏହାକୁ ମାନିବାକୁ ସମ୍ପୂର୍ଣ୍ଣ ଭାବରେ ନାରାଜ। କୁକୁଡ଼ା ମାରିବା ପାଇଁ ଯାଇଥିବା ଡାକ୍ତରୀ ଟିମ୍ ଚାଷୀଙ୍କ ଦ୍ୱାରା ଘୋର ବିରୋଧର ସମ୍ମୁଖୀନ ହୋଇ ଫେରିଥିଲେ। ଚାଷୀଙ୍କ ଅଭିଯୋଗ, ନମୁନା ସଂଗ୍ରହ କରାଯାଇଥିବା କୁକୁଡ଼ା ନଥିବା ବେଳେ ନମୁନା ସଂଗ୍ରହ କରାଯାଇନଥିବା ଫାର୍ମରୁ କୁକୁଡ଼ା ମାରିବା ପାଇଁ ଆସିଥିବା ଅଭିଯୋଗ ଆଣି ଚାଷୀ କୁକୁଡ଼ା ପାଇଁ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ପ୍ରାଣୀ ଚିକିତ୍ସା ବିଭାଗ ଅତିରିକ୍ତ ନିର୍ଦ୍ଦେଶକ କହିଛନ୍ତି ଯେ ପିପିଲିରେ ବାର୍ଡ ଫ୍ଲୁ ହୋଇଛି, ଚାଷୀମାନଙ୍କୁ କୁକୁଡ଼ା ପାଇଁ କ୍ଷତିପୂରଣର ବ୍ୟବସ୍ଥା କରାଯିବ। ଚାଷୀଙ୍କ ବିରୋଧ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ପିପିଲି ବାଲି ଗାଁରେ କୁକୁଡ଼ା ମାରିବା ସମୟରେ ଚାଷୀ ପହଞ୍ଚି ବିରୋଧ କରିଥିଲେ।
ନାଇଁ, ବାର୍ଡ ଫ୍ଲୁ ହେଲା ପରେ ପ୍ରତିକାର ନାହିଁ। ସେଠି ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ହୁଏ, ତାର 1 କିଲୋମିଟର ରେଡ଼ିୟସ୍ ଧରି ଯେତେ ବାର୍ଡ ଆଫେକ୍ଟେଡ଼ ହଉ କି ଭଲ ହଉ, ସବୁ ବାର୍ଡକୁ ମରାଯାଏ। ନହେଲେ ରୋଗ ବ୍ୟାପିବ। ପୁଣି ଏମିତି ବ୍ୟାପି ବ୍ୟାପି ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିଯିବ ରାଜ୍ୟ ସାରା। ବାର୍ଡ ଫ୍ଲୁ ଠାବ ହେଇଛି ଆବଲପୁର ଆପଣଙ୍କର ସତ୍ୟବାଦୀ ବ୍ଲକରେ ହେଇଛି। ତେଣୁ ସେଠି ମଧ୍ୟ କଲିଂ ଚାଲିଛି, ଏଠି ମଧ୍ୟ କଲିଂ ହେବା ପାଇଁ ଆମେ ଆସିଛୁ। RRT team ଗଠନ କରାଯାଇଛି। ଆପଣଙ୍କ ଏଠି 13ଟି ଟିମ୍ ମୁଭ୍ ହେଇଛି। ପ୍ରତି ଟିମ୍ରେ ଜଣେ VS, 2 ଜଣ LI, ଜଣେ ଆଟେଣ୍ଡାଣ୍ଟ ଅଛନ୍ତି, କାଜୁଆଲ ଲେବରର୍ସ ଅଛନ୍ତି। ସେମାନଙ୍କୁ ନେଇକରି ବାର୍ଡ ମରାଯିବା ସହିତ ସେ ଫାର୍ମକୁ ଡିସଇନଫେକ୍ସନ୍ କରାଯିବ।
ମୋର ସମ୍ପୁର ପଞ୍ଚାୟତ, ଗ୍ରାମ ଗୋକନ, କୈଳାସ ଚନ୍ଦ୍ର ପ୍ରଧାନ। ବିରୋଧ କରିବା କ'ଣ, ଖାଲି ଯେଉଁ ପିପିଲି ବାର୍ଡ଼ ଫ୍ଲୁ ଆସନ୍ତାକାଲି ଘୋଷଣା କରାଗଲା, ଖାଲି ଆବଲପୁରଟା ପିପିଲି ମଧ୍ୟ ନାହିଁ, ମଧ୍ୟ ପିପିଲିଟା ମିନିମମ୍ 1000, 1500, 2000 କାପାସିଟି। ବର୍ତ୍ତମାନ ବହୁତ ଫାର୍ମ ଅନେକ ଲୋକଙ୍କର ଅଛି ଗାଁ ଗହଳିରେ, ବର୍ତ୍ତମାନ ଫାର୍ମରେ ଚଳୁଛନ୍ତି। ସବୁ କୁକୁଡ଼ା ମେନ୍ ରୋଡ଼ ସାଇଡ଼୍ରେ ଫୋପାଡ଼ିଛି। ଖାଲି କହିଁ ଆବଲପୁର ନେଇ କୁକୁଡ଼ା ଫୋପାଡ଼ି ଦେଲା ରୋଡ଼ ପାଖରେ, ବାର୍ଡ଼ ଫ୍ଲୁଟା ଟୋଟାଲ୍ ପିପିଲି ଘୋଷଣା କରାଗଲା। ତେଣୁକରି ଶ୍ରମିକ ସହାୟତା ହିଁ ଦେବା ଦରକାର। ଆବଲପୁର ଗୋଟେ ଦେଖ, ଗୋଟେ ଜାଗାରୁ ସାମ୍ପୁଲ ଯାଇଥିଲା, ସେ ସାମ୍ପୁଲ ଫାର୍ମକୁ ନ ଯାଇକିରି ବର୍ତ୍ତମାନ କଲର ବାର୍ଡ଼ ଫାର୍ମରେ ଆସି ପହଞ୍ଚି ଯାଇଛି। କିନ୍ତୁ ସେ ଲୋକ ଚାଷୀ କହିବା କଥା, ମୋ ଫାର୍ମକୁ ତ ସାମ୍ପୁଲ ଯାଇନି, ଆଉ ମୋର କ'ଣ କୁକୁଡ଼ା ମରା ହେବ? ତେଣୁକରି ଏମାନେ ବର୍ତ୍ତମାନ ଗୋଟେ ଚକ୍ରାନ୍ତ କରିକିରି ବର୍ତ୍ତମାନ ଏଇଭଳିଆ କରି କେସ୍ଟାକୁ ଦାବି ଦେବା ପାଇଁ ଯୋଜନାବଦ୍ଧ କରାଯାଇଛି। ଅଭିଯୋଗ କରିବାର କାରଣ କ'ଣ କି, ଧାନ ଯଦି କ୍ଷତି ହେଉଛି, ବର୍ତ୍ତମାନ ଚାଷୀକି ପଇସା ଦିଆଯାଉଛି। ସବୁ ପ୍ରକାର ମୁଗ କ୍ଷତି ହେଲେ ଚାଷୀକି ପଇସା ଦିଆଯାଉଛି। ତାହେଲେ ଆମର ଯଦି କୁକୁଡ଼ା, ତାହେଲେ ମୋର ବର୍ତ୍ତମାନ ଆଜି ବାର୍ଡ଼ ଫ୍ଲୁ ହେଲା, ବର୍ତ୍ତମାନ ସର୍ବଶାନ୍ତ ହେଲା, ଲୋକ ଋଣ କ'ଣ କର୍ଜ କାରମରେ ସବୁ ବୁଡ଼ିକି ଅଛନ୍ତି, ତାହେଲେ ସିଏ କ୍ଷତିପୂରଣଟା ଦେବ କିଏ? ସେ ଶୁଣ ଆଜ୍ଞା, ସିଏ ଯେଉଁ ବାର୍ଡ଼ ଫ୍ଲୁ କଥା କହିଲେ, ସେ ବାର୍ଡ଼ ଫ୍ଲୁ କେତେ ସତ କେତେ ମିଛ ସେଟା ଆମେ ଜାଣିନୁ। ତାଙ୍କର ଏଇ ଭୁବନେଶ୍ୱରରେ ପରୀକ୍ଷା କଲେ କି ଉହାନରେ ପରୀକ୍ଷା କଲେ କି ଆମେରିକାରେ, ଆମେ ସେଇଟା କେମିତି ଜାଣିଲୁ? ତାଙ୍କର ସେ ମନ ଇଚ୍ଛା ସ୍ୱତନ୍ତ୍ର, ଚାଷୀକି ନ ଜାଣି ଆମର ଗୋଟେ ପରିଷ୍କାର କହିଦେଲେ ବାର୍ଡ଼ ଫ୍ଲୁ ହେଇଗଲା। ବାର୍ଡ଼ ଫ୍ଲୁ ପିପିଲି ହେଇଗଲା। 3 ମାସ ହେଲା କୁକୁଡ଼ା ମଲଣି, ଆଜି କ'ଣ ବାର୍ଡ଼ ଫ୍ଲୁ ଘୋଷଣା ହେଇଗଲା? ଡିମାଣ୍ଡ କ'ଣ? ଆମର କ୍ଷତିପୂରଣ ଦରକାର। ଆମର ଯେତିକି କୁକୁଡ଼ା ମରିଛନ୍ତି କ୍ଷତିପୂରଣ ଦିଆଯାଉ।
ମୋ ନାଁ ସୁଶାନ୍ତ କୁମାର ଦାସ, ଗାଁ ଆବଲପୁର। ମୁଁ ଏଇ ଚାଷବାସ କରି କୁକୁଡ଼ା ଫାର୍ମ ଚାଷ ଆଉ କ'ଣ। ନାଇଁ, ଏଇଟା ତ ରୋଗ ହେଇଛି, ଯେହେତୁ ମୋ ଫାର୍ମ ରୋଗ ହେଇନି, ମୋର ମୋ ହାତରୁ ପଇସା ଖର୍ଚ୍ଚ କରିଛି, ଏତେ ପଇସା ଯଦି ମାରିଦେବି ମୁଁ କ'ଣ କରିବି ପୁଣି? ମହାଜନ କରଜ କରି କରିଛି ନା, ପଇସା ଲସ୍ ହେବ କି ପଇସାଟା ଦେବ କି? ଯଦି ବାର୍ଡ଼ ଫ୍ଲୁ ହେଇଛି ତାହେଲେ ମୋ କ୍ଷତିପୂରଣଟା ଦିଅନ୍ତୁ, ତାହେଲେ କୁକୁଡ଼ା ମାରନ୍ତୁ ଆଉ କ'ଣ। ମୁଁ 2500 ଛାଡ଼ିଛି, ମୋର 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବର୍ତ୍ତମାନ ଷ୍ଟେଜ୍ରେ। ନା, ଜଣେଇ ନାହାନ୍ତି, ତାଙ୍କର ସେ ସକାଳେ ଆସି ପଚାର କରିଦେଇ ଯାଇଥିଲେ ମରା ହେବ ବୋଲି। ସେମିତି କିଛି କହିନାହାନ୍ତି, ଆସିକି ମାରିବି ବୋଲି ସେମିତି କିଛି କହିନାହାନ୍ତି। ମୋତେ କହିଥିଲେ କ୍ଷତିପୂରଣ ଦିଆହେବ, ବର୍ତ୍ତମାନ ତ ଏମିତି କିଛି ନାହିଁ ନା, କହୁନାହାନ୍ତି। ମୁଁ କହିଲି ମୋର ଯାହା କ୍ଷତି ହେଇଛି ସେଠି ଦିଅନ୍ତୁ, ତାପରେ ମାରନ୍ତୁ, ଯାହା କରନ୍ତୁ ଆଉ କ'ଣ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।